ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିରିୟାନୀ ପ୍ରିପାରେସନ୍ କେମିତି ପୁରା ଇଜି we, ଯେଉଁଟାକି ସବୁଠୁ ସହଜ ଉପାୟ, ସେଇ ଉପାୟରେ ଆମେ ବିରିୟାନୀଟା ପ୍ରିପାରେସନ୍ କରିବା। ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବିରିୟାନୀ ପ୍ରିପାରେସନ୍ଟା କେମିତି ହେଉଛି, କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଚିକେନରେ ଆମେ ପକାଇ ଦେଇଛେ ଅଦା ରସୁଣ ପେଷ୍ଟ, ଦହି ସେଥିରେ ପକାଇ ଦେଇଛେ ଯେତିକି ଆମର ଦରକାର। ଆଉ ସେଥିରେ ପକାଇଛେ ଆମେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛେ। ସୋରିଷ ତେଲ ମଧ୍ୟ ଏଥିରେ ପଡ଼ିଯାଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଏଥିରେ କଟା ପିଆଜ ମଧ୍ୟ ଆପଣ ପକାଇକି ଗୋଳେଇ ପାରିବେ। ମୁଁ ଟିକେ ପିଆଜଟା କାଟି ନଥିଲି ତ ଡେରିରେ ପକାଇଛି। ଆପଣଙ୍କୁ ଦେଖେଇବି ସେଇ ଜିନିଷଟା। ସରୁ ସରୁ କଟା ହେଇକି ପିଆଜ ସେଇଥିରେ ପଡ଼ିବ ଡାଇରେକ୍ଟ। ସେଇଟା ଆପଣ ଭଲ ଭାବରେ ପିଆଜକୁ ମଧ୍ୟ ଗୋଳେଇ ଦେବେ ଚିକେନ୍ ସହିତ। ଦେଖନ୍ତୁ, ଏଇଭଳିଆ ଗୋଳେଇବେ, କାରଣ ଆପଣଙ୍କୁ ଏକ୍ସଟ୍ରା ମସଲା କିଛି କରିବାକୁ ପଡ଼ିବନି। ଏଇଭଳିଆ ପିଆଜ ଆପଣ ଡାଇରେକ୍ଟ ଗୋଳେଇକି ତାକୁ ଘଣ୍ଟେରୁ 2 ଘଣ୍ଟା ଚିକେନଟାକୁ ରଖିଦେବେ, ଯାହାଫଳରେ ଚିକେନ୍ ସହିତ ସେଇ ମସଲାଟା ଭଲ ଭାବରେ ମିଶିଯିବ, ସଫ୍ଟ ମଧ୍ୟ ଚିକେନଟା ରହିବ। ଆଉ ଯେଉଁଥିରେ ଚିକେନ୍ କଷେଇବେ ଆପଣ, କଡ଼େଇ ହେଉ କି ଗାଙ୍ଗଲା ହେଉ, ସେଥିରେ ନେବେ ଆପଣ କମ୍ ତେଲ ନେବେ, କାରଣ ଅଲରେଡ଼ି ତେଲ ସେଇ ଚିକେନରେ ପଡ଼ିଛି। ଆଉ ବାସ୍ନା ହେବା ପାଇଁ, ଗୋଟେ ମସ୍ତ ବାସ୍ନା ହେବା ପାଇଁ ଆପଣ ଅନାସୀ ଫୁଲ, ଡାଲଚିନି ଆଉ ତେଜପତ୍ର ମଧ୍ୟ ପକାଇବେ। ଆଉ ବାସ୍ନାଟା ମସ୍ତ ଲାଗିବ। ଚିକେନ୍ ବିରିୟାନୀଟା ଖାଇଲା ବେଳକୁ ବାସ୍ନା ଆପଣଙ୍କର ନାକରେ ବାଜୁଥିବ, ଗୋଟେ ଖାଇଲେ ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ଏଇଭଳିଆ ଆପଣ ଚିକେନଟାକୁ କଷେଇବେ। କମ୍ ତେଲ, ଦେଖିପାରୁଥିବେ ଆପଣ କେତେ ଚିକେନକୁ କେତିକି ପରିମାଣର ତେଲ ଦିଆହେଇଛି କଷେଇଲା ଟାଇମ୍ରେ, କାରଣ ଅଲରେଡ଼ି ଆମେ ଚିକେନରେ ତେଲ ପକାଇଥିଲେ, ସୋରିଷ ତେଲ ପକାଇକି ତାକୁ ଗୋଳେଇକି ରଖିଥିଲେ। ଚିକେନ କଷେଇଲା ସମୟରେ ଏଇଭଳିଆ ପାଣି ବାହାରିବ ନିହାତି ଭାବରେ ଚିକେନରୁ, ତ ଆପଣ ସେଇଟାକୁ ଗୋଳେଇବେ ଏଇଭଳିଆ। ଏବେ ବର୍ତ୍ତମାନ ବିରିୟାନୀ ରାଇସ୍, ଯେଉଁଟା ଆମର ବିରିୟାନୀ ଚାଉଳଟା, ସେଇଟା ରେଡ଼ି ହେଇଯାଇଛି। ଚିକେନ୍ ବି ଏପଟେ ରେଡ଼ି ହେବା ଉପରେ, ସିଝିଗଲାଣି ଚିକେନ୍। ଆଉ ଚିକେନଟା ସିଝିଯିବା ପରେ, କଷେଇ ହେଇଗଲା ପରେ, ସେଇଥିରେ ଆମେ ଟିକେ ପକାଇ ଦେଇଛୁ ମେଥି ପତ୍ର ଆଉ ଗରମ ମସଲା ଟିକେ ପକାଇକି ତାକୁ ରେଡ଼ି କରାହେଇଯାଇଛି। ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଠିକ୍ ଅଛି। ବର୍ତ୍ତମାନ ଆପଣ ଯେଉଁ ଗାଙ୍ଗଲାରେ କରିବେ, ସେ ଗାଙ୍ଗଲାରେ ଆପଣ ଗୁଆ ଘିଅ ତଳେ ଦେଇଦେବେ। ନିହାତି ଭାବରେ ରାଇସ୍ଟା ତଳେ ଲାଗିବନି, ଫ୍ଲେଭରଟା ମଧ୍ୟ ମସ୍ତ ବାହାରିବ। ଏଇଭଳିଆ ଆପଣ ଯେଉଁ ପିଆଜ ଛଣା ହେଇକି ରଖାହେଇଛି, ସରୁ ସରୁ କଟା ହେଇକି ପିଆଜ ଛଣା ହେଇକି ରଖାହେଇଛି, ଧନିଆ ପତ୍ର, ସେଗୁଡ଼ା ଆପଣ ଗୋଟେ ରାଇସ୍ ଦେଲା ପରେ ଲେୟାର ଉପରେ ସେଗୁଡ଼ା ତା ଉପରେ ପକାଇବେ। ତାପରେ ଚିକେନ୍ ଗୋଟେ ଲେୟାର ଦେଇଦେବେ। ଚିକେନଟା ଗୋଟେ ଲେୟାର, ତାପରେ ପୁଣି ଥରେ ଦେବା, କାରଣ ଚିକେନଟା ଆମକୁ ବାଢ଼ିଲା ବେଳେ ବିରିୟାନୀଟା ବହୁତ ସହଜ ହେବ। ଚିକେନ୍ ଗୁଡ଼ାକ ମଧ୍ୟ ସାଇଜ୍ ବାହାରିବ। ଦେଖନ୍ତୁ, ଚିକେନ୍ ଉପରେ ମଧ୍ୟ ରାଇସ୍ ଦିଆହେଲା, କଲର୍ ଦିଆହେଲା, ଯେଉଁଟା ଆମର ଖାଇବା କଲର୍ ଆସୁଛି। ବିରିୟାନୀ ମସଲା ଦିଆହେଇଗଲା ସେଇଟା। ଆଉ ଯେତେବେଳେ ବିରିୟାନୀ କଲର୍ଟା ପକାଉଛନ୍ତି, ସେଇଟା କେଉଡ଼ା ଅଟାରେ ମିଶାଇକି ପକାନ୍ତୁ, ଆପଣଙ୍କୁ ବହୁତ ଇଜି ରହିବ, ଫ୍ଲେଭରଟା ବି ତଳକୁ ମଧ୍ୟ ଯିବ। ଦେଖନ୍ତୁ, ତାପରେ ଧନିଆ ପତ୍ର ପକା ହେଇଗଲା ଆଉ ଫ୍ରାଏଡ଼୍ ଓନିଅନ୍ ମଧ୍ୟ ପକା ହେଇଗଲା, କାଜୁ ମଧ୍ୟ ପକା ହେଇଗଲା। ରେଡ଼ି ବର୍ତ୍ତମାନ ବିରିୟାନୀ ଏଇଭଳିଆ। ତାପରେ ଗରମ ପାଣିରେ ଆମେ ଆକୁ ଟିକେ ବସେଇବା ଉପରେ। ନିହାତି ଭାବରେ ତାର ଫ୍ଲେଭରଟା ଚାରିଆଡ଼େ ଭିଜିବ, ମସ୍ତ ବି ଲାଗିବ। ଏଇଭଳିଆ ବିରିୟାନୀ ପ୍ରିପାରେସନ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ନିହାତି ଭାବରେ ଏଇ ପ୍ରୋସେସଟା ଯେଉଁ ମୁଁ କହିଲି ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ କି ଖରାପ କି ଭୁଲ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।